ମୋର ଭୁଲ ହେଇଯାଇଛି ଦେବରାଜ, ମତେ କ୍ଷମା କରିଦିଅନ୍ତୁ।
ଏ ମୂର୍ଖ, ତୋର ଏଇ ସ୍ୱର୍ଗ ରାଜ୍ୟରେ ରହିବା ଆବଶ୍ୟକ ନାହିଁ, ଚାଲିଯା କହୁଛି।
ନାଇଁ ଦେବରାଜ, ମତେ କ୍ଷମା କରିଦିଅନ୍ତୁ।
କ୍ଷମା?
ହଁ ଦେବରାଜ, ମୋର ଭୁଲ ହେଇଯାଇଛି।
କ୍ଷମା? ପୁଣି ତୋ ପରି ଗୋଟେ ହୀନ ବୁଦ୍ଧି ଭଣ୍ଡାର ରକ୍ଷକକୁ?
ଦେବରାଜ!
ନାଇଁ ପାପି, ନାଇଁ। ଏ ଦେବକୁଳ ପାଇଁ ତୁଇଟା ଗୋଟେ କଳଙ୍କ।
ଦେବରାଜ!
ଏ ଚୂଡ଼ାକର୍ଣ୍ଣ, ଏ ମା ବୋଲି ଜାଣି ସୁଦ୍ଧା କଲୁ ମନ୍ଦ କାର୍ଯ୍ୟ।
ଦେବରାଜ!
ଏ ମା ବୋଲି ଜାଣି ସୁଦ୍ଧା କଲୁ ମନ୍ଦ କାର୍ଯ୍ୟ।
ଦେବରାଜ!
କନ୍ଦର୍ପ ବାଳେ ପତିତ ହୋଇଲୁ ଅନାର୍ଯ୍ୟ, ଆଦେ ସଂସ୍କୃତି ବୁଡ଼ାଇ, ଆଦେ ସଂସ୍କୃତି ବୁଡ଼ାଇ, ସ୍ୱର୍ଗରାଜୁ ଦେବି ଘରୁ। ଏ ଅମର କୂଳ କଳଙ୍କ ଦେଲୁ ଦୁରାଚାର। ଏ ଅମର କୂଳ କଳଙ୍କ ଦେଲୁ ଦୁରାଚାର। ବଜ୍ରାଘାତେ ଯିବୁ ନିଶ୍ଚୟ ସଞ୍ଜୀବନୀ ପୁର, ନାହିଁ ନାହିଁ ତୋ ନିସ୍ତାର, ନାହିଁ ନାହିଁ ତୋ ନିସ୍ତାର, ନ ରଖିବେ ବ୍ରହ୍ମା ବିଷ୍ଣୁ ହର। ଏ ମନ୍ଦ ଆଚରଣ କଲୁ, ହେଲୁ ମହାପାପୀ। ଏ ମନ୍ଦ ଆଚରଣ କଲୁ, ହେଲୁ ମହାପାପୀ।
ଦେବରାଜ!
ଏ ଜାଣି ଶୁଣି ଅନଳରେ ପାଦ ଦେଲୁ ଥାପି, ପିତା ଲାଗିଲା ଜୀବନ, ପିତା ଲାଗିଲା ଜୀବନ, ଏ ନର୍କ ଭୋଗିବୁ କହେ ଭଲ ରେ ତୁଳା।
ଦେବରାଜ, ଅନ୍ୟକୁ ଅଙ୍ଗୁଳି ଦେଖାଇବା ପୂର୍ବରୁ ତୁମର ଜାଣି ରଖିବା ଉଚିତ, ନିଜ ଆଡ଼କୁ ସର୍ବଦା ତିନି ଗୋଟି ଅଙ୍ଗୁଳି ଥାଏ।
କର୍ଣ୍ଣ!
ହଁ ଦେବରାଜ, ଶୂନ୍ୟ ଗଗନକୁ ଚାହିଁ ଛେପ ପକାଇଲେ, ଶୂନ୍ୟ ଗଗନକୁ ଚାହିଁ ଛେପ ପକାଇଲେ ତାହା ସଦା ସର୍ବଦା ନିଜ ମୁଖ ଉପରେ ପଡ଼ିଥାଏ।
ଏ କର୍ଣ୍ଣ, ତ ବୋଲେ ତୁ କଣ କହିବାକୁ ଚାହୁଁ?
ଚାହେଁ ମାତ୍ର ଏତିକି, ଚାହେଁ ମାତ୍ର ଏତିକି, ଆଜି ମୋର ଏ ସାମାନ୍ୟ ଭୁଲ ପାଇଁ ମୋତେ ଯଦି ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ତେବେ ତୁମକୁ ମଧ୍ୟ ମହାନର୍କରେ ସ୍ଥାନ ପାଇବାର।
ଏ
ହଁ ଦେବରାଜ, ଗୁରୁ ଗୌତମ ପତ୍ନୀ ଅହଲ୍ୟାକୁ ହରଣ କରି ତୁମେ ମଧ୍ୟ ମହାପାପରେ ପୀଡ଼ିତ ହୋଇଛ।
କର୍ଣ୍ଣ!
ମାତୃହରଣ ଦୋଷରେ ଲିପ୍ତ ରହି ଦେବମଣ୍ଡଳରେ ବୋଲାଉଛ ସହସ୍ରାକ୍ଷ।
ଏ କର୍ଣ୍ଣ!
ଆରେ, ଗୁରୁ ଗୌତମ ପତ୍ନୀକୁ ହରିଲ, ପ୍ରେମ ପାଇଁ ନାରୀ ପାଦ ଧରିଲ। ଗୁରୁ ଗୌତମ ପତ୍ନୀକୁ ହରିଲ, ପ୍ରେମ ପାଇଁ ନାରୀ ପାଦ ଧରିଲ। ଦେବରାଜ, ଶହ ଶହ ଯୋନି ଅଙ୍ଗେ ଧରିଲ, ସହସ୍ରାକ୍ଷ ନାମ ଭବେ ଭରିଲ। ଶହ ଶହ ଯୋନି ଅଙ୍ଗେ ଧରିଲ, ସହସ୍ରାକ୍ଷ ନାମ ଭବେ ଭରିଲ। ମହାପାପ କରି ସ୍ୱର୍ଗେ ରାଜନ ହେବା ଅନୁଚିତ କହେ ସୁମନ।
ଏ କର୍ଣ୍ଣ, ସାମାନ୍ୟ ଗୋଟେ ଭଣ୍ଡାର ରକ୍ଷକ ହୋଇ ତୁ ଦେବରାଜ ଇନ୍ଦ୍ର ନିକଟରେ ଯୁକ୍ତି ବଢୁଛୁ, ଯୁକ୍ତି?
ଯୁକ୍ତି ନୁହେଁ ଦେବରାଜ,
ଏ କର୍ଣ୍ଣ,
ବରଂ ସତ୍ୟ କଥା କହିଛି।
କର୍ଣ୍ଣ!
କାରଣ ଆଜି ମୋର ଏ ସାମାନ୍ୟ ଭୁଲ ପାଇଁ ମୋତେ ଯଦି ସ୍ୱର୍ଗପୁରୀରେ ସ୍ଥାନ ମିଳିବ ନାହିଁ, ତେବେ ତୁମକୁ ମଧ୍ୟ ସ୍ୱର୍ଗପୁରୀରେ ସ୍ଥାନ ମିଳିବା ନ୍ୟାୟ ପକ୍ଷେ ଅସମ୍ଭବ।
କର୍ଣ୍ଣ, କଟାକ୍ଷର ସୀମା ଲଙ୍ଘି ସାରିଛୁ ମୂର୍ଖ।
ଦେବରାଜ,
ଏଇ ନେ, ଏଇ ନେ ତୋର ଉଚିତ ପୁରସ୍କାର। କର୍ଣ୍ଣ, ତୋ କଲା କର୍ମର ଫଳ ଆଜି ଭୋଗ କରିବୁ ପାପ।
ମୋତେ କ୍ଷମା କରିଦିଅ।
ଏ ମୂର୍ଖ, କ୍ଷମା ଦେବି ତ ନିଶ୍ଚୟ।
ନାରାୟଣ ନାରାୟଣ।
ଦେବର୍ଷି।
ଶଚୀପତି।
ଦେବର୍ଷି।
ଆରେ ତୁମେ ଏ କଣ କରୁଛ ଶଚୀପତି? ତୁମେ ଏ କଣ କରୁଛ? ଶେଷରେ ତୁମେ ବ୍ରହ୍ମହତ୍ୟା କରିବାକୁ ବସିଛ।
ଦେବର୍ଷି।
ଶଚୀପତି।
କେବଳ ଏ ପାପୀଟା ପାଇଁ ଦେବରାଜ ଇନ୍ଦ୍ର ଆଜି ନିନ୍ଦିତ ଦେବତା ସାମ୍ରାଜ୍ୟ।
ନାରାୟଣ ନାରାୟଣ।
ତେଣୁ
ତେଣୁ ତାକୁ ମାରିବା ପାଇଁ ପ୍ରୟାସ କରିଛ।
ଦେବର୍ଷି।
ଏ ନା?
ଦେବର୍ଷି।
ଶଚୀପତି, ଆରେ ମୁଁ ଦୂରରେ ଥାଇ ପ୍ରତ୍ୟେକ ଘଟଣାକୁ ଅବଲୋକନ କରିଛି ଦେବେନ୍ଦ୍ର।
ଦେବର୍ଷି।
ଦେବେନ୍ଦ୍ର, ଶୁଣ ଆହେ ଶଚୀପତି।
ଦେବର୍ଷି।
ଯୁଗେ ଯୁଗେ ରହିଛି ଏ କୀର୍ତ୍ତି।
ଦେବର୍ଷି।
ଶୁଣ ଆହେ ଶଚୀପତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି। ଶୁଣ ଆହେ ଶଚୀପତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି। ବେଶରେ ପ୍ରଭୁ ଶ୍ରୀହରି ହରିଲେ ବୃନ୍ଦାବତୀ, ନାହିଁ ତାଙ୍କ ଜାତି ନୀତି। ବେଶରେ ପ୍ରଭୁ ଶ୍ରୀହରି ହରିଲେ ବୃନ୍ଦାବତୀ, ନାହିଁ ତାଙ୍କ ଜାତି ନୀତି। ବ୍ରାହ୍ମଣ ହୋଇ ଚଣ୍ଡାଳୀ କନ୍ୟା, ବ୍ରାହ୍ମଣ ହୋଇ ଚଣ୍ଡାଳୀ କନ୍ୟା କରିଥିଲେ କୁଳବତୀ ହେ, ଯୁଗେ ଯୁଗେ ରହିଛି ଏକ। ଗୁଣି ଘେନି ଅଗ୍ନି ମୁନି ନ ମାନି ଜାତି ନୀତି, ନ ମାନି ଜାତି ନୀତି। ତାଙ୍କ ରୂପରେ ପ୍ରଭୁ ଶ୍ରୀରାମ ମାରିଲେ ଲଙ୍କାପତି, ପୁରାଣର ଯୁଗେ ଯୁଗେ ରହିଛି ଏ